ବାଙ୍କୀ ନିକଟସ୍ଥ କନ୍ତକାଇ ଗ୍ରାମ ପଞ୍ଚୁଦୋଳ ପଡ଼ିଆଠାରେ ଦୋଳଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଦୋଳଯାତ୍ରାରେ ବିଭିନ୍ନ ଗ୍ରାମର ଆରାଧ୍ୟ ଦେବତାଙ୍କୁ ଦୋଳ ପଡ଼ିଆକୁ ନିମନ୍ତ୍ରଣ କରାଯାଇଥାଏ। ବାରପଲ୍ଲୀ ବଡ଼ ଠାକୁର ଶ୍ରୀ ଶ୍ରୀ ବୈଦ୍ୟନାଥଙ୍କୁ ଏବଂ ଗୌଡ଼ଛେଲି ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ମଦନମୋହନଙ୍କୁ ଆସ୍ଥାନରେ ବିଜେ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଶ୍ରୀ ଶ୍ରୀ ଶନିଚର ଦେବଙ୍କ ପ୍ରାଙ୍ଗଣରେ ପ୍ରତିହାରା ପୂଜା କରାଯାଇ ସମସ୍ତ ବିମାନରେ ଥିବା ଠାକୁରଙ୍କ ପାଖରେ ପୂଜା କରାଯାଇଥାଏ। ଏହି ଦୋଳଯାତ୍ରାରେ ପ୍ରାୟ 30 ଗୋଟି ଗ୍ରାମର ବହୁ ଜନସାଧାରଣ ଯୋଗ ଦେଇଥାନ୍ତି। ନାମ ସଂକୀର୍ତ୍ତନରେ ଫାଟି ପଡ଼ୁଥାଏ ଦୋଳ ଉତ୍ସବ। ବଡ଼ ଦୁଃଖର ବିଷୟ, ପଶ୍ଚିମ ବାଙ୍କୀର ଏହି ଦୋଳ ଉତ୍ସବ କାହିଁକି କେଉଁ ବର୍ଷରୁ ହୋଇଆସୁଛି, କିନ୍ତୁ ବାଙ୍କୀ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନେଉନଥିବା ଯୋଗୁଁ ବହୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ପାନୀୟ ଜଳ, ବିଦ୍ୟୁତ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏବଂ ଏମିତିକି ଦୋଳ ପଡ଼ିଆ ସଫେଇ ହେଉନଥିବାରୁ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ପ୍ରକାଶ କରିଛନ୍ତି। ଏମିତିକି ପୋଲିସ ପ୍ରଶାସନକୁ ଲିଖିତ ଦରଖାସ୍ତ ଦିଆଯାଇଥିଲେ ମଧ୍ୟ ପୋଲିସ ଦୋଳ ଉତ୍ସବକୁ ନଯିବା ଏକ ପ୍ରକାର ନୈରାଶ୍ୟଜନକ ବୋଲି ଦୋଳ ଉତ୍ସବର ସଭାପତି ସୁଶାନ୍ତ କୁମାର ଭଟ୍ଟ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ଯଦି ପ୍ରଶାସନିକ ସୁବିଧାରୁ ବଞ୍ଚିତ କରାଯାଏ, ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଭାପତି କହିଛନ୍ତି।
ସଭାପତି, ହରିହର ମେଳନ ପଞ୍ଚୁଦୋଳ ଯାତ୍ରା କମିଟିର ସଭାପତି।
କ'ଣ କହିବେ, ଏଠି କ'ଣ କିଭଳି ପଞ୍ଚୁଦୋଳ ଯାତ୍ରା ଏଠିକିନି ହେଉଛି ଆଉ କେବେଠୁ ହେଉଛି?
ଦେଖନ୍ତୁ, ଏଠି ଯେତେବେଳେ ବାଙ୍କିଗଡ଼ର ରଜା, ବାଙ୍କିର ରଜା ଯେତେବେଳେ, ସେ ରଜାଙ୍କ ସମୟରୁ ଏଠି ପଞ୍ଚୁଦୋଳ ଯାତ୍ରା ଅନୁଷ୍ଠିତ ହେଇଛି ଏବଂ ସେଇବେଠୁ ଆରମ୍ଭ ହେଇଛି। ଏହି ଯାତ୍ରାର ମୁଖ୍ୟ କାରଣ ହେଲା ଗୌଡ଼ଛେଲି, ରଜିବି, କନ୍ତକାଇ ଏବଂ କୁରୁମପଡ଼ା, ଏଇ ଚାରିଟା ଗ୍ରାମଙ୍କ ପ୍ରାୟୋଜିତରେ ଯାତ୍ରା। ଏଠି ପାଖାପାଖି ଆମର 30 ଦୋଳ, 40 ଦୋଳ ବର୍ତ୍ତମାନ ଉପସ୍ଥିତ ରହୁଛନ୍ତି। ରଜାଙ୍କ ସମୟରେ ଶହ ଶହ ଦୋଳ, 100 ଦୋଳ ଏଠି ଆୟୋଜନ କରାଯାଉଥିଲା। ବର୍ତ୍ତମାନ ପରିସ୍ଥିତିରେ ଦୋଳ ସଂଖ୍ୟା ଟିକେ କମିଲେ ବି 30-40 ଦୋଳକୁ ନେଇକି ଏଠି ଯାତ୍ରା ସମାପନ ହେଉଛି। ଏବଂ ଏଠି ମୁଖ୍ୟ ଆକର୍ଷଣ ହେଉଛି, ଯେହେତୁ ଚାରି ମୌଜାର ପ୍ରାୟୋଜିତ କାର୍ଯ୍ୟକ୍ରମ ହେଉଛି, ଲୋକମାନେ ଏଠିକି ଆସୁଛନ୍ତି। ଆମର ଏଠି ଭଲ ବଜାର ଟିକେ ହେଉଛି। ବଜାରରେ ଲୋକ କୁଲା, ବାଉଁଶ ଜିନିଷର ସାମଗ୍ରୀ ସବୁ କିଣୁଛନ୍ତି ଏବଂ ଚାଷୀଙ୍କର ଜିନିଷ କିଣନ୍ତି। ଚାଷୀଙ୍କର ପନିପରିବା, ପିଆଜଠୁ ଆରମ୍ଭ କରି କନ୍ଦମୂଳଠୁ ଆରମ୍ଭ କରି ଏଠି ସବୁ ବିକ୍ରୟ କରାହୁଏ। ଗୋଟେ ଭାଇଚାରାର ପରମ୍ପରା ସୃଷ୍ଟି ହୁଏ। ଭାଇମାନଙ୍କ ସହିତ ଭାଇ ଏଠି ମିଶନ୍ତି। ଏଠି ଗୋଟେ ଠାକୁରଙ୍କ ମେଳନଙ୍କ ସହିତ ଭାଇଙ୍କର ଗୋଟେ ମେଳନ ହୁଏ। ସମସ୍ତେ ସମସ୍ତଙ୍କ ସହିତ ଗୋଟେ ବନ୍ଧୁ ସ୍ଥାପନ ହୁଏ।
କହିବେ କି ବ୍ଲକ ପ୍ରଶାସନ ପକ୍ଷରୁ କ'ଣ କ'ଣ ସବୁ ସୁବିଧା ଏଠିକି ଯୋଗାଇ ଦିଆଯାଏ?
ନାଇଁ, ଆଜି ପର୍ଯ୍ୟନ୍ତ କେବଳ ଏଇ ଯେଉଁ ଚାରି ମୌଜା କହିଲି, କୁରୁମପଡ଼ା, ପୋଡ଼ାପାଟଣା, ଇଚ୍ଛାପୁର ହେଲା କି ଗୌଡ଼ଛେଲି ହେଲା, ରଜୀବ ହେଲା, କନ୍ତକା ହେଲା, ଏମାନଙ୍କ ପ୍ରାୟୋଜିତ କାର୍ଯ୍ୟକ୍ରମ ଏଠି ହୁଏ। ଏଠି ଆଜି ପର୍ଯ୍ୟନ୍ତ ବାଙ୍କି ପ୍ରଶାସନ ତରଫରୁ ବା ଗଭର୍ଣ୍ଣମେଣ୍ଟ ତରଫରୁ ଆଜି ପର୍ଯ୍ୟନ୍ତ, ଯେହେତୁ ଏଇଟା ବାଙ୍କିର ଗୋଟିଏ ଯାତ୍ରା, ବାଙ୍କିରେ ଗୋଟିଏ ଯାତ୍ରା, ପଞ୍ଚୁଦୋଳ ଯାତ୍ରା ଏଠି ହୁଏ, ଏଠି ପ୍ରଶାସନ ତରଫରୁ ଆଜି ପର୍ଯ୍ୟନ୍ତ କୌଣସି ସହାୟତା ଦିଆଗଲା ନାହିଁ। କିନ୍ତୁ ବଡ଼ ଦୁଃଖର ବିଷୟ, ଆମେ ଭଦ୍ରେଶ୍ୱର ଥାନାକୁ ଲିଖିତ ଦେବା ପରିବର୍ତ୍ତେ ବର୍ତ୍ତମାନ ସୁଦ୍ଧା ଆପଣ ଯେଉଁ ସମୟରେ ବର୍ତ୍ତମାନ ନେଉଛନ୍ତି, ମୋଠୁ କଥା ନେଉଛନ୍ତି, ସେ ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ତରଫରୁ ଗୋଟେ ଲୋକ ବି ଏଠି ଆସିକି ପହଞ୍ଚିଲେ ନାହିଁ।
ଏଠି ପ୍ରଶାସନ ତରଫରୁ ପାଖ ହାରାହାରି 3000, 5000 ଲୋକ ସମାଗମ ହେଉଛନ୍ତି।
ନିଶ୍ଚିତ,
ପାନୀୟ ଜଳ ଏବଂ ବିଜୁଳି କୌଣସି ପ୍ରକାରର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଏଠି ଦେଖିବାକୁ ମିଳିନାହିଁ।
ହଁ, ସତ୍ୟ, ଏହା ହିଁ ସତ୍ୟ ଯେ ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରଶାସନ ତରଫରୁ ବର୍ତ୍ତମାନ ସୁଦ୍ଧା କେହି ଆସିଲେନି କି ସହଯୋଗର ହାତ ବଢ଼େଇଲେ ନାହିଁ। ବାଙ୍କି ପ୍ରଶାସନ କଥା ତ ନ କହିଲେ ବରଂ ଭଲ। ଯେହେତୁ ବାଙ୍କି ଉପଖଣ୍ଡରେ ଗୋଟିଏ ଯାତ୍ରା, ପଞ୍ଚୁଦୋଳ ଯାତ୍ରା ହେଉଛି, କେବଳ ଏଇ ଜାଗାରେ ହେଉଛି। ଏଇ ଜାଗାକୁ ବର୍ତ୍ତମାନ ସୁଦ୍ଧା ବାଙ୍କି ପ୍ରଶାସନ ତରଫରୁ ସବ୍ କଲେକ୍ଟର ହେଲେ କି କୌଣସି ବ୍ଲକର ହଉ, ଅଧିକାରୀ ହଉ, ଏମାନେ ଆସିକିରି ସହାୟତାର ହାତ ବଢ଼ାଉନାହାନ୍ତି, ବାରମ୍ବାର କହିବା ସତ୍ତ୍ୱେ।
ଆଗାମୀ ଦିନରେ କ'ଣ ପଦକ୍ଷେପ ରଖିବେ?
ଆଗାମୀ ଦିନରେ ଆମେ ଚିନ୍ତା କରୁଛୁ, ଆଜି ଆମର ଯେଉଁ ଚାରିମୋଟ ଯେଉଁ କମିଟି ଅଛି, କମିଟିରେ ଆମେ ମାନେ ନିଷ୍ପତ୍ତି ନେବୁ, ରେଜୁଲେସନ୍ କରିକି ଗଭର୍ଣ୍ଣମେଣ୍ଟକୁ ଦେବୁ। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ସହଯୋଗ କରାଯାଉ। ଏଠାର ଉନ୍ନତିକରଣ, ଏଇ ଯେଉଁ ପଡ଼ିଆର ଉନ୍ନତିକରଣ ହେବା ନିହାତି ଦରକାର। ଏଠି ଘରର ସୁବିଧା ନାହିଁ, ଆକୋମୋଡେସନ୍ ନାହିଁ, ଠିକ୍ରେ କହିଲେ ଏଠି ମାନେ ଅତ୍ୟୁକ୍ତି ହେବନି। ତେଣୁ ସେଇ ସବୁ ସୁବିଧା ସୁଯୋଗ କରିବା ପାଇଁ ଆମେ ଆଜି ରେଜୁଲେସନ୍ ସେ କଥା ଉଠେଇବୁ, ମିଟିଂରେ ଉଠେଇବୁ। ଉଠେଇଲା ପରେ ରେଜୁଲେସନ୍ ଲେଖିକି ଏବଂ ତାଙ୍କୁ ଅବଗତ କରାଇବୁ ଏବଂ ଦରଖାସ୍ତ ମାଧ୍ୟମରେ ଜଣେଇବୁ।
ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।